ଫିଲ୍ମର ଅଫର ମିଳେ, କେଉଁ ଓଡ଼ିଆ ହିରୋ ସହିତ ଆପଣ ଅଭିନୟ କରିବେ ବୋଲି ଆଶାବାଦୀ ଅଛନ୍ତି, ଅପଟିମିଷ୍ଟିକ୍ ଅଛନ୍ତି?
ଅବଭିୟସଲି ବାବୁସାନ ମହାନ୍ତି। ସିଏ ଅଲିଉଡ଼ର ସୁପରଷ୍ଟାର, ତାଙ୍କ ପାଇଁକି ଓଡ଼ିଆ ମୁଭି I think ଚାଲିଛି। ତାଙ୍କ ସହିତ ଅବଭିୟସଲି କାମ କରିବି।
କୋଉ ଜୋନ୍ ମୁଭି ହେଲେ ଆପଣଙ୍କୁ ଭଲ ଲାଗିବ? ଏଇ ବୋଉ ବୁଟୁ ଭୂତ ଅଛି, ଗୋଟେ ଭୂତ କ୍ୟାରେକ୍ଟର ନେଇ ଆପଣ ସେମିତି କିଛି ମୁଭି କରିବେ ନା କିଛି ରୋମାଣ୍ଟିକ୍ ଜୋନ୍ ନା କିଛି ପ୍ରେମ ଜୋନ୍, କୋଉ ଜୋନ୍ ମୁଭି କରିବେ?
ମୁଁ ଦେଖନ୍ତୁ, ଲଭ୍ ଷ୍ଟୋରି ହେଇସାରିଛି, ହରର ମୁଭି ବି ହେଇଗଲା, କିଛି ଗୋଟେ ନୂଆ ଭାବୁଛି ଜନରାର ମୁଭି କଲେ ବେଟର୍ ରହିବ। ତ ସେଇଟା ଡିସାଇଡ଼୍ ହେବ ଯେତେବେଳେ, ଯଦି ମୋର ହେଲା, I don't think so ହେବ, ବଟ୍ ଯଦି ହେଲା ତାହେଲେ ନୂଆ ଧାରଣାର କିଛି ମୁଭି ଆଉ କ୍ୟାରେକ୍ଟର ଆଣିବା ପାଇଁ ଚେଷ୍ଟା କରିବି।
ଆପଣଙ୍କୁ ଭଲ ପାଉଥିବା ଶହେ ଲକ୍ଷ ଲକ୍ଷ ଦର୍ଶକମାନଙ୍କୁ ରଜ ପର୍ବରେ ଟିକେ ବାହା ଉସ୍ ଦିଅନ୍ତୁ।
ସମସ୍ତଙ୍କୁ ହ୍ୟାପି ରଜ। ରଜରେ ଯାହା ଯାହା ମାନେ ହୁଏ, ଝିଅମାନେ ସ୍ପେଶାଲି ବହୁତ ପାଳନ କରନ୍ତି ରଜ, ପାନ ଖାଆନ୍ତି, ଦୋଳି ଖେଳନ୍ତି, ଅଳତା ଲଗାନ୍ତି, ସଜବାଜ ହୁଅନ୍ତି। ତ ସବୁ କରନ୍ତୁ, ମଜାମସ୍ତି ଚାଲିଥାଉ, ମୁଭି ବି ଯାଆନ୍ତୁ। ମୁଁ ତ ଏଠି ମଜାମସ୍ତି ବି କରୁଛି ମୋ ଫ୍ୟାନ୍ସମାନଙ୍କ ସହିତ, ମୋ ଦର୍ଶକମାନଙ୍କ ସହିତ। ସୋ ସମସ୍ତଙ୍କୁ ୱାନ୍ସ ଏଗେନ୍ ହ୍ୟାପି ରଜ। ଆଜି ହେଲା ରଜ ସଂକ୍ରାନ୍ତି, ତ ହ୍ୟାପି ରଜ ସଂକ୍ରାନ୍ତି। ସଫଳତା ଏବେ ଯାଏଁ ପାଇନି, ଆହୁରି ଇଚ୍ଛା ଅଛି, ସିଢ଼ି ଆହୁରି ବାକି ଅଛି ଚଢ଼ିବାକୁ, କାହିଁକିନା ବହୁତ ସାରା ଡ୍ରିମ୍ ଅଛି ଯେଉଁଟାକି ଫୁଲଫିଲ୍ ହେଇନି। ତ ଏମିତି ଯଦି କଣ୍ଟିନ୍ୟୁଅସଲି ଦର୍ଶକମାନଙ୍କର ଭଲ ପାଇବା ମିଳିବ, ସପୋର୍ଟ ମିଳିବ, ଆଶୀର୍ବାଦ ଥିବ, ଦେନ୍ ଡେଫିନେଟଲି ଲାଷ୍ଟ ସିଢ଼ି ପର୍ଯ୍ୟନ୍ତ ପହଞ୍ଚିବାର ଆଶା ବି ରଖୁଛି।
ମ୍ୟାଡ଼ାମ୍, ଆପଣ ଏକାଧାରରେ ଗୋଟେ ଭଲ ଅଭିନେତ୍ରୀ, ଗୋଟେ ଭଲ ସିଙ୍ଗର, ସବୁ ପ୍ରକାର କ୍ୱାଲିଟି ଆପଣଙ୍କର ଅଛି। ଆପଣ ତାପରେ ସିନ୍ଦୁରର ଅଧିକାର ଏବେ ବି ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ହୃଦୟରେ ଗୁଞ୍ଜରିତ ହେଉଛି। ପରବର୍ତ୍ତୀ କେବେ ଭାବିନାହାନ୍ତି ଗୋଟେ ଭଲ ରୂପେଲି ପରଦା ଗୋଟେ ବେଷ୍ଟ ଲିଡ୍ ରୋଲ୍ ନେଇ ଆସିବେ?
ରୂପେଲି ପରଦା ସିନେମା କଥା ଭାବିଛି, କିନ୍ତୁ ବର୍ତ୍ତମାନ ଆମ ସିନେମା ଇଣ୍ଡଷ୍ଟ୍ରି ପରିସ୍ଥିତି ଯାହା, ଯଦି ଭଲ କଣ୍ଟେଣ୍ଟ ଉପରେ କିଛି ମିଳୁଛି ମୋତେ ପ୍ରୋଜେକ୍ଟ କି ଷ୍ଟୋରି, ଦେନ୍ କାମ କରିବି, ନହେଲେ ଘରେ ବସିବାଟା ବେଟର୍।
ମାନେ ଆପଣ ଟିକେ ଚୁଜି?
ମୁଁ ବହୁତ ଚୁଜି, ସେଥିପାଇଁ ମୁଁ ଅଳ୍ପ କାମ କରେ, କିନ୍ତୁ ଚେଷ୍ଟା କରେ ଦର୍ଶକମାନଙ୍କୁ ଭଲ ମାନେ ଗୋଟେ ପ୍ରଡକ୍ଟିଭ୍ କାମ ଭେଟି ଦେବି, ଯେମିତିକି ଲୋକମାନେ କିଛି ଗୋଟେ ଶିକ୍ଷା ପାଉଥିବେ, ନହେଲେ କିଛି ଗୋଟେ ତାଙ୍କୁ ଏଣ୍ଟରଟେନମେଣ୍ଟ ଲାଗୁଥିବ, କିନ୍ତୁ ଭଲ କାମ।
କୋଉଟା ବେଶୀ ଆତ୍ମସନ୍ତୋଷ ଦିଏ, ଗୀତ ନା ଅଭିନୟ?
ଯାହା ଗୀତ ମୁଁ ଜମା ଭଲ ଗାଏନି, I'm not a singer, ମୁଁ ଜମା ଗୀତ ଗାଏନି, ତ ମୋ ପାଇଁକି ଅଭିନୟ।
ଆଚ୍ଛା ମ୍ୟାଡ଼ାମ୍, ସପୋଜ ଆପଣ ବହୁତ ସାରା ଅଭିନେତ୍ରୀ ଦେଖିଥିବେ, କେଉଁ ଓଡ଼ିଆ ଅଭିନେତ୍ରୀ ଦେଖି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଲୋଭ ହେଲା, ହଁ ମୁଁ ଏଇଭଳି ଅଭିନେତ୍ରୀ ହେବି? କିଏ ରୋଲ୍ ମଡ଼େଲ୍ କିଏ ଅଲିଉଡ଼ ଇଣ୍ଡଷ୍ଟ୍ରିର?
ଅଲିଉଡ଼ରେ ମୋର ଅନୁ ଚୌଧୁରୀ ମ୍ୟାମ୍, ତାଙ୍କୁ ମୁଁ ଦେଖିଛି, ତାଙ୍କର ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ ଏବଂ ମୋର ଅପରାଜିତା ମ୍ୟାମ୍ ବି ବହୁତ ଭଲ ଲାଗନ୍ତି। ମାନେ ଏମାନେ ସବୁ ବହୁତ ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି, ଯେଉଁଟାକି ଭାବ ସେମାନେ ଯାହା ବି ଭାବ ସେମାନେ ଦେବାକୁ ଚେଷ୍ଟା କରନ୍ତି, ବହୁତ ଇଜିଲି ସେଇଟା ପହଞ୍ଚିଯାଏ ଅଡ଼ିଏନ୍ସ ହେଲେ କି ଆମ ପାଖକୁ। ତ ଏଇମାନେ ହେଲେ ମୋର ରୋଲ୍ ମଡ଼େଲ୍।
ଆପଣ।